ଖୋର୍ଦ୍ଧାଗଡ଼ରେ ଉଡ଼ିଛି ତ୍ରିରଙ୍ଗା। ଯେଉଁଠି ଦିନେ ଇଂରେଜଙ୍କ ବିରୋଧରେ ଆରମ୍ଭ ହୋଇଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ, ସେହି ପାଇକଗଡ଼ରେ ଆଜି ଉଡ଼ିଛି ତ୍ରିରଙ୍ଗା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ ପତାକା ଉତ୍ତୋଳନ କରିଥିଲେ। ଖୋର୍ଦ୍ଧାଗଡ଼ରେ ଆଜି ଲାଲକିଲ୍ଲାର ଧ୍ୱନି ଦେଖିବା ପାଇଁ ମିଳିଥିଲା। ଲାଲକିଲ୍ଲା ଭଳି ବିଶାଳ ପତାକା ଉଡ଼ାଯାଇଥିଲା। ପ୍ରଥମ ପାଇକ ବିଦ୍ରୋହକୁ 206 ବର୍ଷ ପୂରୁଥିବାରୁ 206 ମିଟର ଲମ୍ବ ଏବଂ 20 ଫୁଟ ଓସାରର ତ୍ରିରଙ୍ଗାକୁ ନେଇ ସେହି ଖୋର୍ଦ୍ଧାଗଡ଼ରୁ ପଞ୍ଚ ପାଇକ ମୂର୍ତ୍ତି ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା।
ଅନ୍ୟ ଯେଉଁ ସବୁ ଦୁର୍ଗ ଅଛି ତା କିରକମ ଭାବେ ସୁରକ୍ଷିତ କରାଯାଇଛି, ଦେଖିବାକୁ ଲୋକ ଶହ ଶହ ଲୋକ ଆସୁଛନ୍ତି। ତେଣୁ ଏଇ ଅଞ୍ଚଳ, ଏଇ ଯେଉଁ ଐତିହାସିକ ସ୍ଥାନ, ତାର ଭଲ ଭାବରେ ସୁରକ୍ଷିତ ହେଉ, ଏଇ କଥାଟି ମୋର ଆଜି ବାର୍ତ୍ତା।
ହଜାର ହଜାର ପାଇକ ନିଜର ଜୀବନ ବଳିଦାନ ଦେଇଥିଲେ, ରକ୍ତଦାନ ଦେଇଥିଲେ ଦେଶକୁ ସ୍ୱାଧୀନ କରିବା ପାଇଁ। ସେଇଠି ଲାଲକିଲ୍ଲାରେ ଯେଉଁପରି ଲମ୍ବା ଓସାର ଉଚ୍ଚତା ବିଶିଷ୍ଟ ଜାତୀୟ ପତାକା ଉତ୍ତୋଳନ କରାଯାଉଛି, ଆଜି ଆମେ ସେଇ ଉଚ୍ଚତା ବିଶିଷ୍ଟ ଲମ୍ବା ଓସାର ବିଶିଷ୍ଟ ଜାତୀୟ ପତାକା ଉତ୍ତୋଳନ କରି ପ୍ରମାଣ କରିବାକୁ ଚାହୁଁଛୁ ଯେ ବାସ୍ତବରେ ଭାରତବର୍ଷର ଏ ଦୁଇଟି ସ୍ଥାନ ହେଉଛି ସ୍ମରଣୀୟ ଦେଶବାସୀଙ୍କ ପାଇଁ।